ବିଜେଡିକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। କିଛି କୁଚକ୍ରୀ ଗୋଷ୍ଠୀ ଗତ କିଛି ଦିନ ଧରି ଏଥିପାଇଁ ଚଳାଇଥିଲେ ଉଦ୍ୟମ। ଏଥିରେ ସମ୍ପୃକ୍ତ ଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନା ମହାକୁଡ଼ ଓ ବିଜୟ ମହାପାତ୍ର। ବିଜେଡିରୁ ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗରେ ଏହା କହିଛନ୍ତି ମୁଖପାତ୍ର ଲେନିନ୍ ମହାନ୍ତି। ପୂର୍ବରୁ ମିଡନାଇଟ୍ ଅପରେସନ ଫେଲ୍ ହୋଇଥିଲା, ଏଥର ମିଡ୍ ଡେ ଅପରେସନ ଫେଲ୍ ହୋଇଛି ବୋଲି କହିଛନ୍ତି ଲେନିନ୍। ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ନେଇ ସିଧାସଳଖ ଆକ୍ଷେପ କରିଛନ୍ତି। ବିଜେଡିରେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କୁ ସୁପ୍ରିମୋ କେବେ ବି ବରଦାସ୍ତ କରିନଥାନ୍ତି। ବିଜେଡିକୁ ଦୁର୍ବଳ କରିବା ସହ ନିଜ ମହତ୍ୱାକାଂକ୍ଷା ପୂରଣ କରିବାକୁ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ଗତ କିଛି ମାସ ଧରି ଷଡ଼ଯନ୍ତ୍ର ଚଳାଇଥିଲେ। ବିଜୟ ମହାପାତ୍ର ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ନବୀନଙ୍କ ନଜରକୁ ଏହା ଆସିବା ପରେ ତଦନ୍ତ କରିବା ସହ ଫିଡବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ନେଇ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରରେ ଥିବାବେଳେ କଠୋର ଆଭିମୁଖ୍ୟ ଦେଖାଇଥିଲେ। ଆଉ ଏବେ ବିରୋଧୀ ଦଳରେ ଥିବାବେଳେ ମଧ୍ୟ ଦଳୀୟ ଶୃଙ୍ଖଳା ଉପରେ ନବୀନ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି କହିଛନ୍ତି ଲେନିନ୍ ମହାନ୍ତି। ଏ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ ଥିଲା ବୋଲି ସେ କହିଛନ୍ତି।
ପ୍ରତ୍ୟେକ ମେମ୍ବର ତାର ଦାୟିତ୍ୱ ଯେ ଦଳର ସମ୍ବିଧାନ ଉର୍ଦ୍ଧ୍ୱକୁ ଯାଇକି ଏମିତି କିଛି ନ କରନ୍ତୁ ଯୋଉଟା ତାଙ୍କୁ ଆକ୍ସନ ନେବା ପାଇଁ ଦଳର ଯିଏ ନିଷ୍ପତ୍ତି ନିଅନ୍ତି, ଆମର ସୁପ୍ରିମୋ, ସେ ବାଧ୍ୟ ହେବେ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ଲୋକ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, କେବେ ହେଲେ ବି କରପ୍ଟ ଆଉ ଟ୍ରେଟର ଲୋକଙ୍କୁ ମାନନୀୟ ସଭାପତି ସଦାବେଳେ ତାଙ୍କର ଯୋଉ ଜାଗା, ସେ ଜାଗା ତାକୁ ଦେଖେଇଛନ୍ତି ଏବଂ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ସରକାର ଥିଲାବେଳେ ନିଆଯାଇଛି, ସରକାର ବାହାରକୁ ଆସି ବିରୋଧୀ ଦଳରେ ମଧ୍ୟ ଆକ୍ସନ ନିଆଯାଇଛି। ଏଇଟା ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ, ଯୋଉଥିରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ତାଙ୍କର ପୁଅ ଯିଏ ଆମର ବିଧାୟକ ହେବା ପାଇଁ ସୁଯୋଗ ପାଇଥିଲେ ଅରବିନ୍ଦ ମହାପାତ୍ର ଇନଭଲ୍ଭ।
ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଯଦି କୌଣସି ଦୁର୍ନୀତି କରିଛି, ତାର ପ୍ରମାଣ ଦିଅନ୍ତୁ, ବରଂ ଦୁର୍ନୀତି ଅଟକାଇଥିବା କହିଛନ୍ତି ଅରବିନ୍ଦ ମହାପାତ୍ର। ମିଡ୍ ଡେ ଅପରେସନର ପ୍ରମାଣ କେଉଁଠୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି। ଏହା ଏକ ଷଡ଼ଯନ୍ତ୍ର ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଅରବିନ୍ଦ ମହାପାତ୍ର। ସେହିପରି ବିଜୟ ମହାପାତ୍ରଙ୍କୁ ଏସବୁ ଘଟଣାରେ ସମ୍ପୃକ୍ତି କରିବା ଠିକ୍ ନୁହେଁ। ନୂଆ ଦଳ ହେବ ବୋଲି ବିଜୟ ମହାପାତ୍ର କେବେ କହିନଥିବା ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ମହାପାତ୍ର।
କାହାକୁ ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି? କାହା ସହିତ ଭେଟାଭେଟି ହେଇଥିଲା? କାହା ସହିତ ବିଶ୍ୱାସଘାତକତା କରିଛି? ଏଟା ସିଙ୍ଗଲ ସିଙ୍ଗଲ ୱାର୍ଡ କେମିତି ବ୍ୟବହାର କରିପାରିବା? କିଛି କିଛି କହିଲେ ଦୁର୍ନୀତି କରିଛି। 18 ମାସ ହେଇଛି ବିଧାୟକ ହେବା, ପ୍ରଥମ ଥର ବିଧାୟକ ହେଇଛୁ। ମୁଁ ଦୁର୍ନୀତି ଅଟକେଇଛି। ବିଧାୟକ ଭାବେ କୌଣସି ପଇସା ପତ୍ର ମୁଁ ନିଏନି। ସବୁ ଯାକ ବେସଲେସ୍ ଆଲିଗେସନ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନି କୌଣସି ଗୋଟେ ଆଲିଗେସନ ସଠିକ ବୋଲି। ବିଜୟ ମହାପାତ୍ର, ମୁଁ ବାରମ୍ବାର କହୁଛି, ତାଙ୍କୁ ଭିଡ଼ିବାଟା ଉଚିତ ହଉନି ଏଇ ସମସ୍ୟାରେ।
ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 15 ତାରିଖରେ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପରଠାରୁ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଦଳୀୟ ବିଶୃଙ୍ଖଳାକୁ ନବୀନ କେବେ ବି ବରଦାସ୍ତ କରନ୍ତି ନାହିଁ ବୋଲି ଆକ୍ସନ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ଓ ଦୋଳଗୋବିନ୍ଦଙ୍କ ସହ ଅମିୟ ରଞ୍ଜନ ସିଂ ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।